ଚୀନର ଟାଇସନ୍ ଆଣବିକ ପ୍ଲାଣ୍ଟରୁ ଲିକ୍ କେତେ ବିପଜ୍ଜନକ? ବଡ଼ ଧରଣର ଲିକ୍ କି? ଏହାର ପ୍ରଭାବ କ'ଣ? ପ୍ଲାଣ୍ଟ ଭିତରେ କ'ଣ ଘଟିଛି? ପ୍ରକୃତ ସତ ଖୋଜିବାରେ ଲାଗିଛନ୍ତି ବିଶ୍ୱର ଆଣବିକ ବୈଜ୍ଞାନିକ ଓ ବିଶେଷଜ୍ଞ। ଏ ଖବର ଆସିବା ପରଠାରୁ ସମସ୍ତଙ୍କ ଚିନ୍ତା ବଢ଼ିଛି। ଆମେରିକା ଶକ୍ତି ବିଭାଗ ଓ ବିଶ୍ୱ ଆଣବିକ ଶକ୍ତି ସଂସ୍ଥା ଆଇଏଇଏ ଚୀନ ସହ ଯୋଗାଯୋଗରେ ଅଛନ୍ତି। ଟାଇସନ୍ ପ୍ଲାଣ୍ଟର ଅଂଶୀଦାର ଥିବା ଫ୍ରାନ୍ସର ଇଲେକ୍ଟ୍ରିସାଇଟ୍ ଡି ଫ୍ରାନ୍ସ ଇଡିଏଫ୍ ଚୀନ company China General Nuclear Power Corporation ସହ ଆରମ୍ଭ କରିଛି ଆଲୋଚନା। ଇଡିଏଫ୍ କହିଛି, କ୍ରିପ୍ଟନ ଓ ଜେନନ୍ ଗ୍ୟାସ୍ ଯୋଗୁଁ ରିଆକ୍ଟର 1ରେ ସମସ୍ୟା ସୃଷ୍ଟି ହେଲା। ଏହି ସମସ୍ୟା ନୂଆ ନୁହେଁ, ଏହାର ଅଧ୍ୟୟନ ସରିଛି। ଆମେରିକାର Non Proliferation Policy Education Center କହିଛି, ଫୁଏଲ୍ ରଡ୍ରୁ ଗ୍ୟାସ୍ ଲିକ୍ ହୋଇଛି। କିନ୍ତୁ ଏଥିଯୋଗୁଁ ଫୁଏଲ୍ ରଡ୍ ଥିବା ପ୍ରେସର ଭେସଲରେ ବିଭ୍ରାଟ ସୃଷ୍ଟି ହୋଇଛି କି ନାହିଁ ଜଣାପଡ଼ିନାହିଁ। ଯଦି ତାହା ହୋଇଥାଏ, ତେବେ ଆଣବିକ ବିକିରଣ ପରିବେଶରେ ପ୍ରବେଶ କରିବ, ଯାହା ବିପଦ ସୃଷ୍ଟି କରିବ। ପ୍ଲାଣ୍ଟର ନିର୍ମାଣ ଦାୟିତ୍ୱ ନେଇଥିବା ଫ୍ରମାଟୋମ୍ କମ୍ପାନୀ ଅଭିଯୋଗ କରିଥିଲା, ରେଡିଓଲୋଜିକାଲ ଥ୍ରେଟ୍ ରହିଛି। ବିକିରଣର ଧାର୍ଯ୍ୟ ଗ୍ରହଣୀୟ ବିପଦ ସ୍ତରକୁ ବଢ଼ାଇ ଦେଇଛି ଚୀନ। ପ୍ଲାଣ୍ଟ ଯେପରି ବନ୍ଦ ନ ହୁଏ, ସେଥିଲାଗି ଉଦ୍ୟମ କରୁଛି। ଚୀନ ସିଜିଏନ୍ର ଟ୍ରାକ୍ ରେକର୍ଡ ଭଲ ନାହିଁ। 2019ରେ କମ୍ପାନୀକୁ ବ୍ଲାକଲିଷ୍ଟ କରିଥିଲା ଆମେରିକା। ତେଣୁ ଆମେରିକାରେ କାମ କରୁଥିବା ଫ୍ରାମାଟୋମ୍ କମ୍ପାନୀ ଟାଇସନ୍ ପ୍ଲାଣ୍ଟ ମରାମତି ପାଇଁ ଆମେରିକା ଶକ୍ତି ବିଭାଗଠାରୁ ମାଗିଥିଲା ଅନୁମତି, ଲୋଡ଼ିଥିଲା ବୈଷୟିକ ସାହାଯ୍ୟ। ଏହାପରେ ଚୀନର ଆଣବିକ ଲିକ୍ କଥା ପ୍ରଘଟ ହୋଇଥିଲା। ସିଜିଏନ୍ ସ୍ପଷ୍ଟୀକରଣ ଦେଇଛି, ପ୍ଲାଣ୍ଟ ଆଖପାଖ ସ୍ତରରେ ବିକିରଣର ସ୍ତର ସାମାନ୍ୟ ରହିଛି। ଚୀନ ବିଶେଷଜ୍ଞ କହୁଛନ୍ତି, ଛୋଟ କଥାକୁ ବଡ଼ କରି ଉପସ୍ଥାପନ କରାଯାଉଛି। ଆଣବିକ ପ୍ଲାଣ୍ଟରେ କିଛି ନା କିଛି ତ୍ରୁଟି ରୁହେ, ଜିରୋ ଫେଲୁଅର ଅସମ୍ଭବ। ଟାଇସାନ୍ ପ୍ଲାଣ୍ଟ ଫ୍ରାନ୍ସ କମ୍ପାନୀ ଦ୍ୱାରା ଡିଜାଇନ୍ କରାଯାଇଥିବା ତୃତୀୟ ପିଢ଼ିର ରିଆକ୍ଟର 2018ରେ କାର୍ଯ୍ୟକ୍ଷମ ହେଲା। ପ୍ଲାଣ୍ଟରେ ସୁରକ୍ଷା ଜନିତ ସମସ୍ୟା ରହିଛି। ମାର୍ଚ୍ଚ ମାସରେ ବିଦ୍ୟୁତ୍ ବିଭ୍ରାଟ ଯୋଗୁଁ ବନ୍ଦ ରହିଥିଲା ୟୁନିଟ୍ 1। ଏପ୍ରିଲ ମାସରେ ଗ୍ୟାସ୍ ଟ୍ରିଟମେଣ୍ଟ ପାଇଁ ଥିବା ପାଇପ୍ରେ ରେଡିଓ ଆକ୍ଟିଭ ଗ୍ୟାସ୍ ପଶିଥିଲା। ଏବେ ଆଣବିକ ଲିକ୍ ଅଭିଯୋଗ। Bureau report, Kalinga TV.